ୱେଟର, ଏ ୱେଟର, ଆଉ ଗୋଟେ ପେଗ୍ ଆଣ, ମୁଁ ଆହୁରି ମଦ ପିଇବି। ୱେଟର, ଆଉ ଗୋଟେ ପେଗ୍ ଆଣ। ତୋତେ ଶୁଭୁନି ନା କ'ଣ? ଆ ବା କହିଲି। ସେଟ୍।
ଦେଖ ଦ୍ୱାଇଁ ବାବୁ, ଦ୍ୱାଇଁ ପୁଅ, ନାଇଁ ନାଇଁ, ମାନନୀୟ ଦ୍ୱାଇଁ, ତମେ ଏମିତି ମଦ ପାଇଁ ଅନେଇକିଲି ବତିଥବ, କିଏ କେତେବେଳେ ଆନିକିଲି ଦବ ନା, ମୁଁ ଥେଇଟା କେବେ ବି ଥଇପାରିବିନି। ମୁଁ ତାଉଁତି ତମେ ମୋ ସାଙ୍ଗରେ ଦୋତ ହେଇଦା, ମାନେ ଏମିତି ଦୋତ ହବ ତମ ତାଲି ପତଲେ ମଦ ଦତେତ ମଦ ଥିବ, ଯେତେବେଳେ ଦୁଆଦୁକୁ ଅନେଇବ ମଦ ଖନ୍ଦା ହେଇକି ଥିବ। ମାନେ ପାଉତୁ ପାଖରୁ ଆରମ୍ଭ କଲି ଆଟକା ଫତି ଏଭଳିଆ ଦାମିକିଆ ମଦ ଥବୁ ଥବ, ଦା ଯେତେବେଳେ ଇଚ୍ଛା ହବ ପିଇ ଚାଲିବ।
ମାନେ?
ନାଇଁ ନାଇଁ, ମୁଁ କହିଆଲ ମାନେ ଆମେ ଦି ଜଣ ସାଙ୍ଗ ହେଇକିରି ପିଇବା। ଆଦିଥୁ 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 କ'ଣ ଏବେଠୁ ଏଇ ମୁହୂର୍ତ୍ତରୁ ଆମେ ସାଙ୍ଗ ହେଇକିରି ଖାଲି ତାପରେ ତାପରେ ପିଇ ଚାଲିବା।
ନାଇଁ, ନୋ ନୋ we, ମୁଁ ମୋ ମଦକୁ କାହା ସହିତ ସେୟାର କରିପାରିବିନି, ଜମା ବି ନୁହଁ।
ମୁଁ କ'ଣ କହୁଥିଲି କି, ତମେ ପଲା ମୋର ଦୋସ୍ତ, ମାନେ ସାଙ୍ଗ, ତମେ ପୁଣି ମୋତେ ମଦ ଟିକେ ଦବନି?
ତୁ ଶଳା ମିଛୁଆ। ମୁଁ ଜାଣିନି ମୋର କିଏ ଗୋଟେ ଖନା ସାଙ୍ଗ ଅଛି? ଇମ୍ପସିବଲ୍। ତୁ ମିଛ କହୁଛୁ। ତୁ ମୋ ସାଙ୍ଗ ନୁହଁ, ତୁ ରାଜାର ସାଙ୍ଗ ନୁହଁ। ତୁ କ'ଣ ଭାବୁଛୁ କ'ଣ? ମୁଁ ମଦ ପିଇଛି, ତୁ ଯାହା କହିବୁ ମୁଁ ତୋ କଥା ବିଶ୍ୱାସ କରିଯିବି? ନାଇଁ। ଆ ମନେ ରଖ, ମୁଁ ରାଜନାଥ ଭଞ୍ଜ, ମୁଁ ହୋସରେ ଅଛି, କିଛି ହେଇନି ମତେ, ନିଶା ତ ବିଲକୁଲ ବି ନୁହଁ, ବୁଝିଲୁ?
ଦୋଇ ପୁଅ, ମୁଁ ତା ମଦାଲେ କହୁଥିଲି ନା ଆଉ ଥତାଲେ ଆଉ କି କଥା, ତମେ କେମିତି ମୋର ସାଙ୍ଗ ହବ କହିଲ? ତମ ଦାଗା କୋଉଠି, ମୋ ଦାଗା କୋଉଠି? ତମେ ପଲା ମୋର ଦୋଇ ଦୋଇ ପୁଅ। ଲାଦାକୁ କେମିତି ତାହେଲେ ମନ୍ଦିର ନେବି ଲଙ୍ଗବତୀ ଥାଙ୍ଗଲେ ବାହାଘର କଲିବାକୁ? ମୋତେ ତ କିଛି ବୁଦ୍ଧିବାତ ଦିଥୁନି, ବଦ ଥମଥାଲେ ପଇଲା ମଣିତା।
ଫୋନ କଲା ଥିଆଲ ତଧି ବଇଥେମ ବୋଲେ। ହ୍ୟାଲୋ, ଆମା ଲଙ୍ଗ କିଲୋ କ ମା କ।
ବା, ରାଜା ବାବୁଙ୍କୁ ମନ୍ଦିର ନେଇ ଆସିବା ବ୍ୟବସ୍ଥା କଲୁ?
ତୁ ଦମାଲୁ ବେତ ନା ମା, ମୁଁ ତ ବାପା ତତେ କଥା ଦଉଥି। ହଁ, ଠିକ ଥୁବ ବେଲା ଆଗୁଲୁ ଗାୟତ୍ରୀ ମନ୍ଦିରରେ ନେଇକିଲି ଲାଦା ବାବୁଙ୍କୁ ଥଦ କଲେଇକିଲି ପହଞ୍ଚେଇ ଦେବି। ହେଲା, ବୁଦ୍ଧିଲୁ, ବୁଦ୍ଧି ପାଇଲୁ ମୋ ଧନ।
ହେଲେ ସେ ପଣ୍ଡିତ ମନା କରିଥିଲେ ଏ ମାସରେ ବାହାଘର କରିବା ପାଇଁ। ରଙ୍ଗବତୀ ଯଦି ବିଧବା ହେଇଯିବ?
ବିଧବା କାହିଁକି ହେବି ମା?
ଆଲୋ, ତ ବର ଯଦି ମରିଯିବ, ବାହା ହେଇକି ଲାଭ କଣ?
ସେଠୁ କ'ଣ ହେଲା ମା? ଯଦି ବି ସେ ମରିଯାଏ, ତଥାପି ତ ମୁଁ ତା ସ୍ତ୍ରୀ ହେଇକି ରହିବି ଆଉ ତା ସମ୍ପତ୍ତିର ମାଲିକାଣୀ ହେବି। ବା, କଳେ ବଳେ କୌଶଳେ ରାଜା ବାବୁଙ୍କୁ ମନ୍ଦିର ନେଇକି ଆସେ।
ଅଲ ମୋ ଲାଦ କୁମାଲି, ମୋ ଗେଲି, ମୋ ତୁକୁଲି, ମୋ ବାଇଆନୀ, ତୋଲ ଦା ଦେତେ ତ ବୋପା ତେୟା କଲିବ। ବୁଝିଲୁ, ବୁଦ୍ଧି ପାଇଲୁ ମୋ ଦାନା।
ଶୁଣ, ଏଇଠୁ ଲନ୍ଟା ଏକଦମ ଦୂର ହେବ, କିନ୍ତୁ ବାଟ ପୁରା ନିରାପଦ। ମୋ ସାଙ୍ଗରେ ଅନୁ ଅପା ଭିତରକୁ ଯିବେ, ଆଉ ମିନତି ଅପା ତମେ ଏଠି ବାହାରେ ଜଗିଥାଅ। ଯଦି କିଛି ଶବ୍ଦ ହେଲା କି କିଏ ଆସିଲା କି ତମେ କିଛି ବିପଦ ଦେଖିବ, ତାହେଲେ ସାଙ୍ଗେ ସାଙ୍ଗେ ସିଟି ବଜେଇଦେବ, ହେଲା?
କିନ୍ତୁ ରାନୀ, ମତେ ତ ସିଟି ବଜେଇ ଆସେନି।
ଦେଖ, ଏମିତି ବଜେଇବ।
ଛାଡ଼ ଛାଡ଼, ସେ କାମ ମୁଁ କରିବି। ରାଧା ମାଧବ, ଦେଖ ମୁଁ କେମିତି ସିଟି ବଜାଉଛି।
ଓହୋ ହୋ, ଠିକ ଅଛି ଠିକ ଅଛି, ଏବେ ଆଉ ଏତେ ବଜାଅନି।
ରାନୀ, ମୁଁ କେତେ ପାରିବାର ଏବେ ଜାଣିଲ ତ?
ହଉ, ତୁ ଏବେ ଶାନ୍ତ ହ। ଯାହା ହଉ, ଠାକୁରଙ୍କ ଦୟାରୁ ତୋର କିଛି ବି ହେଇନି। ଶୁଣୁ, ଏଠି ଏତେ ଅନ୍ଧାର ହେଇଛି, ତା ସାଙ୍ଗକୁ ବଣବୁଦା, ତୁ ଟିକେ ହୁସିଆର ହେଇକି ଖୋଜିବୁ, ହେଲା?
ହଁ ଅପା, ଠିକ ଅଛି। ଅପା, ଅପା, ଇଏ କ'ଣ? ଆଉ ଏଥିରେ ଏ ଯୋଉ ଏଇଟା କ'ଣ?
ମୁଁ ତ ବୁଝିପାରୁନି। 8 ନମ୍ବର ଚାବି କାହାର ଗୋଟେ ହେଇଥିବ, ଏଇଠି ହଜି ଯାଇଛି ବୋଧେ।
ୟା ସାଙ୍ଗରେ ସେ ମର୍ଡର କିଛି ସମ୍ବନ୍ଧ ଥାଇପାରେ।
କେଜାଣି।
ଏଇଟା ଆମ ପାଖରେ ରଖିବା, ହୁଏତ ଏଇ କିରିଙ୍ଗ ଆମକୁ ଅପରାଧୀ ପାଖରେ ପହଞ୍ଚେଇ ଦେଇପାରେ। ହ୍ୟାଲୋ,
ଜାଣିଛୁ ରାନୀ, ଏଠି କ'ଣ ହେଲାଣି? ଏଠି ବହୁତ ବଡ଼ ଗଣ୍ଡଗୋଳ ହେଇଗଲାଣି। ଗାୟତ୍ରୀ ମନ୍ଦିରରେ ରଙ୍ଗବତୀ ରାଜାକୁ ନେଇକି ବାହା ହେଉଛି। ଜାଣିଛୁ, ରାଜା ପୁରା ମଦ ପିଇ ବେହୋସ। ସେଇ ଅବସ୍ଥାରେ ସେମାନେ ତାକୁ ଟେକି ଟେକି ମନ୍ଦିର ନେଇଯାଇଛନ୍ତି। ସେ ତ ମଦ ପିଇଛି, ସେ କ'ଣ ଜାଣିବ? ଏ ରଙ୍ଗବତୀ ଧୃତ ଅଛି। କ'ଣ ଯେ ଏବେ ହବ?
ମୁଁ ତତେ ଆଜି ଗୋଟେ ପୁରା ପରୀଟା ଭଳି ସଜ କରିଦେବି, ଦେଖିଲା ଲୋକ ନା ପୁରା ବେହୋସ ହେଇଯିବ।
ମା, ରାଜା ବାବୁ ଏପର୍ଯ୍ୟନ୍ତ ପହଞ୍ଚିଲେନି କ'ଣ ପାଇଁ? କ'ଣ ହବ?
ଆଲୋ ମା, ତୁ ଜମା ଚିନ୍ତା କରନା, ତୋ ବା କିଛି ଗୋଟେ କରିକି ତାକୁ ନିଶ୍ଚୟ ଆଣିକି ପହଞ୍ଚେଇବ।
ଆଉ ବା ଯଦି ନ ଆସେ ତାହେଲେ?
ମୁଁ ପୁଣି ମନ୍ଦିର? ମୁଁ ମନ୍ଦିର ଯିବିନି। ମନ୍ଦିରକୁ ମୁଁ ଘୃଣା କରେ, ଘୃଣା। ସେଇଠିକି ଯିବାକୁ ମତେ ଭଲ ଲାଗେନି। ଛାଡ଼।
ଲାଦାବୁ, ମୋ କଥା ଶୁଣ, ଭିତରକୁ ଚାଲ, ତମ ପାଇଁ ବଢିଆ ଜିନିଷ ରଖିଛି, ତମେ ଦେଖିଲେ ପୁରା ବୋକା ପାଲଟି ଯିବ।
ସେଠି ଯା ଥାଉ, ରାଜା କିଛି को ଖାତିର କରେନି। ମୁଁ ମନ୍ଦିର ଯିବା ବହୁତ ଦିନ ହବ ବନ୍ଦ କରିଦେଇଛି। ମୋର ଠାକୁରଙ୍କର ବିଶ୍ୱାସ ବି ନାହିଁ। ମୁଁ ଗେହ୍ଲା ପିଲା ବି ନୁହଁ, ସେଇଥିପାଇଁ ସିଏ ମୋତେ ଭଲ ବି ପାଆନ୍ତିନି। ସେ ମୋ କଥା କିଛି ବି ବୁଝନ୍ତିନି। ନୁହଁ, କିଛି ନୁହଁ। ମୋ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛନ୍ତି। ପୁଣି ମୁଁ ସେଠିକି ଯିବି ନା ବା ଯିବିନି।
ନାଇଁ ଲାଦା ବାବୁ, ଏଇଥର ତମେ ଯୋଉ ମନ୍ଦିର ଭିତରକୁ ଯାଉଛ ନା, ବିଶ୍ୱାସ କଲ ମୋ କଥା, ତମ ଜୀବନ ପୁରା ମାଲେ ମାଲ ହେଇଯିବ। ଆଥ ଆଥ, ମୋ କଥା ବିଶ୍ୱାସ କଲ।
ମୁଁ ଭିତରକୁ ଯିବିନି, ଯିବିନି ମୁଁ।
ହାତରେ ଠିଆ ହେଇତୁ ଗୁନ୍ଦା ହେଇତୁ ଶୁଣିବେ 300 ଟଙ୍କା ଦିଅ ତ। 300 ଟଙ୍କା ମତେ ଦିଏ, ମୁଁ ଧରି ଚାଲ ଧର ତାକୁ। ଆଉ ଦି ଧୋକ ଧକଲମାକୁ ପିଆଇ ଦେଲେ ପୁଣି ବାଟକୁ ପଳେଇ ଆସିବ। ଲାଦା ବାବୁ, ମନ୍ଦିର ଭିତରକୁ ପଛେ ନଗଲେ ନାହିଁ, ଏଇ ପାଦୁକା ଟିକେ ପାଇଦିଅ, ପାଇଦିଅ। ଇଏ ପାନି ପିଇଲା ପରେ ତମେ ପୁରା ଶାନ୍ତ ହେଇଯିବ ଲାଦା ବାବୁ, ଆଉ ତମ ପାଟିରୁ ଉଁ କି ତୁ କି ଗୁ କିଛି ବି ବାହାରିବନି।
ଭାଇ, ଟିକେ ଜଲ୍ଦି ଚଲାଅ, ଆହୁରି ଜୋରେ।
ରାନୀ, ଆମେ ସେଠିକି ଯାଉଛୁ ଯେ ରାଧା ମାଧବ ଆମେ ବାହାଘରଟା କେମିତି ଅଟକେଇବା?
ମୁଁ ସେ କଥା ଜାଣିନି, କିନ୍ତୁ ଯେମିତି ବି ହଉ ମୋତେ ସେଠି ପହଞ୍ଚିବାକୁ ହବ ଯେତେ ଶୀଘ୍ର।
କିନ୍ତୁ ରାନୀ, ଏମିତି ତ ସମସ୍ତେ ଜାଣିଛନ୍ତି ତୁମେ ଜେଲରେ ଅଛ, ତମେ ସମସ୍ତଙ୍କୁ ମୁହଁ କେମିତି ଦେଖେଇବ?
ଠିକ କଥା ତ, ମୋ ମନକୁ ତ ଏଇ ଆଇଡ଼ିଆ ଆସିନଥିଲା।
ରାନୀ, ପୋଲିସକୁ ଖବର ଦେବା କି ରଙ୍ଗବତୀ ଜୋର ଜବରଦସ୍ତି ରାଜାବାବୁଙ୍କୁ ବାହା ହେଉଛି ବୋଲି? ରାଧା ମାଧବ ପୋଲିସ ଆସି ତାକୁ ବାନ୍ଧି ନେଇଯାଆନ୍ତା।
ନାଇଁ ଅପା, ସେଇଟା ବି ସମ୍ଭବ ନୁହଁ। ମୁଁ ପୋଲିସ ଆଗକୁ କେମିତି ଯିବି?
ତମେ ରାଜାବାବୁଙ୍କ ସାଙ୍ଗରେ ରଙ୍ଗବତୀର ବାହାଘର କେମିତି ବନ୍ଦ କରିବ? ରାଧା ମାଧବ ରାଜାବାବୁ ତ ତମ କଥା ମାନିବେନି।
ହେ ଦେବୀ ମା, ମତେ ବାଟ ଦେଖାଅ। ସେ ଦ୍ରୁତ ରଙ୍ଗବତୀ କବଳରୁ ରାଜାଙ୍କୁ ବଞ୍ଚାଇବା ପାଇଁ ମତେ ସାହାଯ୍ୟ କର, କିଛି ଗୋଟେ କର।